ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଣେ ବିରାଟ ଶରୀର ନୁହନ୍ତି, ସିଏ ଯେମିତି ଜଣେ ବିରାଟ ଆଶ୍ଚର୍ଯ୍ୟ। ତାଙ୍କର ଶ୍ରୀମନ୍ଦିର ମଧ୍ୟ ସେମିତି ଗୋଟେ ବିରାଟ ଆଶ୍ଚର୍ଯ୍ୟ। ଶ୍ରୀମନ୍ଦିର ଭିତରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ମା ଲକ୍ଷ୍ମୀଙ୍କର ରୋଷେଇ ଘର। ମା ଲକ୍ଷ୍ମୀଙ୍କର ରୋଷେଇ ଘରେ ବିଜ୍ଞାନ ହାରିଯାଇଛି। ପ୍ରଥମ କଥା, ମା ଲକ୍ଷ୍ମୀଙ୍କର ରୋଷେଇ ଘରକୁ ରୋଷଶାଳ ବା ରୋଷେଇ ଘର କୁହାଯାଏ। ପୂର୍ବଦିନ ରାତିରୁ ଭଲ ଭାବରେ ସଫାସୁତୁରା କରାଯାଇଥାଏ। ସେ ରୋଷେଇ ଘରେ କୌଣସି ଗୋଟେ ବି ଜିନିଷ ନଥାଏ। ରୋଷେଇ ସାମଗ୍ରୀ ହଉ ବା ମାଟି ହାଣ୍ଡି ହଉ, କିଛି ନଥାଏ। ରୋଷେଇ ଘରଟି ପୁରା ଖାଲି ଥାଏ। ମହାପ୍ରଭୁଙ୍କର ସକାଳେ ଅବକାଶ ନୀତି ସରିଯାଏ। ତାପରେ ରୋଷ ଘରେ ହୋମ ହୁଏ। ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ, ଭଗବାନ ଗଣେଶଙ୍କୁ ଆବାହନ କରାଯାଏ। ରୋଷ ଘରେ ହୋମ ହୁଏ। ମା ଲକ୍ଷ୍ମୀ ହୋମ କରନ୍ତି। ଭଗବାନ ଗଣେଶଙ୍କୁ ମା ଲକ୍ଷ୍ମୀ ଆବାହନ କରନ୍ତି, କାରଣ ଗଣେଶ ମହାପ୍ରଭୁ ହେଉଛନ୍ତି ବିଘ୍ନ ବିନାଶକ ଆଉ ବଳଦାତା। ମା ଲକ୍ଷ୍ମୀ ଗଣେଶ ଭଗବାନଙ୍କୁ ଏଇଥିପାଇଁ ଆବାହନ କରିଥାନ୍ତି, ତାଙ୍କର ରୋଷେଇରେ କୌଣସି ବିଘ୍ନ ନ ହେଉ। କାରଣ ମା ଲକ୍ଷ୍ମୀଙ୍କୁ ବହୁତ କମ୍ ସମୟ ମିଳିଥାଏ ରୋଷେଇ କରିବା ପାଇଁ। 2 ଘଣ୍ଟା ଭିତରେ ସବୁ ରୋଷେଇ ସରିବା କଥା। କାରଣ ମହାପ୍ରଭୁଙ୍କର ସକାଳର ଯେଉଁ ଜଳଖିଆ ଭୋଗ, ମହାପ୍ରଭୁଙ୍କର ଯେଉଁ ବ୍ରେକଫାଷ୍ଟ, ତାଙ୍କ ଅଜାଙ୍କ ଘରୁ, ମହାପ୍ରଭୁଙ୍କର ଅଜାଙ୍କ ଘରୁ ଗୋପାଳ ବଲ୍ଲଭ ମଠରୁ ଆସେ। ସେତିକି ସମୟ ପର୍ଯ୍ୟନ୍ତ ମା ଲକ୍ଷ୍ମୀ ଫ୍ରି ଥାନ୍ତି। ସେଇ ଫ୍ରି ସମୟ ଭିତରେ ସେ 2 ଘଣ୍ଟା ଅବଧି ମିଳିଥାଏ ମା ଲକ୍ଷ୍ମୀଙ୍କୁ ଅଭଡ଼ା ତିଆରି କରିବା ପାଇଁ। ଅଭଡ଼ା ଭିତରେ ଅଛି 60 ପଉଟି 56 ଭୋଗ। ଅଭଡ଼ା ଭିତରେ 56 ଭୋଗ ତ ହବ। 56 ଭୋଗ ଭିତରେ ପିଠା ଅଛି, କ୍ଷୀରି ଅଛି, ମିଠା ବି ଅଛି, ତା ସହିତ ଶୁଖିଲା ଭୋଗ ବି ଅଛି। ମହାପ୍ରଭୁଙ୍କୁ କିଣା ହେଇକିନା କୌଣସି ଭୋଗ ଦିଆଯାଏ ନାହିଁ। ମା ଲକ୍ଷ୍ମୀ ନିଜ ହାତରେ ତିଆରି କରିକି ଶ୍ରୀଜୀଉମାନଙ୍କୁ ଖୁଆନ୍ତି। 60 ପ୍ରକାର ଭୋଗ ମା ଲକ୍ଷ୍ମୀ 2 ଘଣ୍ଟା ଭିତରେ ତିଆରି କରିଥାନ୍ତି। ନା ଆଗରୁ କିଛି ରେଡ଼ି ହେଇକି ଥାଏ, ନା କିଛି ବାହାରୁ କିଣା ହେଇକି ଆସେ। ଯାହା ହୁଏ ରୋଷେଇ ଘରେ ହିଁ ହୁଏ। ମା ଲକ୍ଷ୍ମୀ ଗଣେଶଙ୍କୁ ଆବାହନ କଲା ପରେ ଯେଉଁ ହୋମ କରିଥାନ୍ତି ମା ଲକ୍ଷ୍ମୀ, ସେ ହୋମ ନିଆଁରୁ ଟିକେ ନିଆଁ ନେଇ ଚୁଲିରେ ଲଗାଯାଏ। ଗୋଟେ ଚୁଲାରେ 9ଟି ମାଟି ହାଣ୍ଡି ବସେ। ଗୋଟେ ଚୁଲାରେ 9 ଗୋଟି ମାଟି ହାଣ୍ଡି ବସେ। ସବୁ ମାଟି ହାଣ୍ଡିରେ ସମାନ ଚାଉଳ, ସମାନ ପାଣି, ସମାନ ଭାବରେ ପରିବା, ଘିଅ ସବୁ ସମାନ ଭାବରେ ଦିଆଯାଏ। ମା ଲକ୍ଷ୍ମୀଙ୍କର ରୋଷେଇ ଚୁଲାରେ ଯେଉଁ ମାଟି ହାଣ୍ଡି ବସେ, ତାକୁ ମାଟି କୁଡ଼ୁଆ କୁହାଯାଏ। ରୋଷେଇ ଘରେ ଯେଉଁ ପରିବା ଲାଗେ, ଅଭଡ଼ା ପ୍ରସ୍ତୁତି ପାଇଁ ଯେଉଁ ଧାନରୁ ଚାଉଳ ତିଆରି ହେଇଥାଏ, ସେ ଧାନର ନାଁ ହେଉଛି ଅମଣିଆ ଧାନ, ଚାଉଳର ନାଁ ଅମଣିଆ ଚାଉଳ। ଯେଉଁ ପରିବା ବ୍ୟବହୃତ ହୁଏ ରୋଷେଇରେ, ସେ ପରିବା ସବୁ ହେଉଛି, ସବୁ ପରିବା ତ ମୋତେ ଜଣା ନାହିଁ, ତଥାପି କଞ୍ଚା କଦଳୀ, ପୋଟଳ, ସାରୁ, ଦେଶୀ ଆଳୁ, କଖାରୁ, କାଙ୍କଡ଼, ମୂଳା, କନ୍ଦମୂଳ ବି ଅଛି ସେଥିରେ, ବାଇଗଣ ବି ଅଛି, ଅଦା ବି ପଡ଼େ ଆଉ ନଡ଼ିଆ ବି। ଶାଗ ବି ମହାପ୍ରଭୁଙ୍କ ପାଇଁ ମା ଲକ୍ଷ୍ମୀ ରାନ୍ଧନ୍ତି। ଶାଗ ଭିତରେ କୋଶଳା ଶାଗ, ଲେଉଟିଆ ଶାଗ ଆଉ ଅଗସ୍ତି ଶାଗ ବି କାର୍ତ୍ତିକ ମାସରେ ମା ଲକ୍ଷ୍ମୀ ତିଆରି କରିଥାନ୍ତି। ମା ଲକ୍ଷ୍ମୀ ବହୁତ ସ୍ୱାଦିଷ୍ଟ ଖାଇବା ବନାନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ତ ତା ପାଇଁ ତ ମସଲା ବି ଦରକାର। ତ ସେଇ ମସଲା ଭିତରେ ଏଇସବୁ ଅଛି: ଜିରା, ଲବଙ୍ଗ, ଗୋଲମରିଚ, ହେଙ୍ଗୁ। ଜିରା, ହେଙ୍ଗୁ ପକାନ୍ତି, ଛୋଟ ଅଳେଇଚ, ଗୋଲମରିଚ, ପାନମଧୁରୀ। ଆଶ୍ଚର୍ଯ୍ୟ ନମ୍ବର 1, ପ୍ରତ୍ୟେକ ଚୁଲାରେ 9 ଗୋଟି ମାଟି ହାଣ୍ଡି ବସିଥାଏ।
ନିଆଁକୁ ଲାଗିଥିବା, ଚୁଲିକୁ ଲାଗିଥିବା ଯେଉଁ ମାଟି କୁଡ଼ୁଆଟି ଥାଏ, ସେଇ ମାଟି କୁଡ଼ୁଆର ଅନ୍ନ ହଉ ବା ବ୍ୟଞ୍ଜନ ହଉ, ସବା ଶେଷରେ ହୁଏ। ପୁରା ଟପ୍ରେ ଉପରେ ଯେଉଁ ମାଟି କୁଡ଼ୁଆଟି ଥାଏ ସବା ଉପରେ, ସେ ପ୍ରଥମେ ହୁଏ। ସେଇ କୁଡ଼ୁଆଟିକୁ ପ୍ରଥମେ ଓହ୍ଲାଯାଏ। ଜୟ ମା ଲକ୍ଷ୍ମୀ। ପ୍ରତ୍ୟେକ ଚୁଲାରେ ଯେତିକିଟି ମାଟି କୁଡ଼ୁଆ ବସିଥାଏ, ଏକା ସାଙ୍ଗରେ ପ୍ରତ୍ୟେକ ଦିନ 1000 ଲୋକ ଖାଆନ୍ତୁ ବାପା, ପ୍ରତ୍ୟେକ ଦିନ ଅଭଡ଼ା 1000 ଲୋକ ସେବନ କରନ୍ତୁ ବା 5000 ଲୋକ ସେବନ କରନ୍ତୁ, କ୍ୱାଣ୍ଟିଟିରେ କିଛି ପରିବର୍ତ୍ତନ ହୁଏ ନାହିଁ। ଇଏ ହେଉଛି ଆପଣଙ୍କର ଆଶ୍ଚର୍ଯ୍ୟ ନମ୍ବର 3। ମହାପ୍ରଭୁଙ୍କର ବଡ଼ ପର୍ବ ଥାଉ ବା ଛୋଟ ପର୍ବ ଥାଉ, ମା ଲକ୍ଷ୍ମୀ ରୋଷେଇରେ କ୍ୱାଣ୍ଟିଟି ଚେଞ୍ଜ କରନ୍ତି ନାହିଁ। ଅଭଡ଼ା ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ଇଏ ହେଉଛି ଆଶ୍ଚର୍ଯ୍ୟ ନମ୍ବର 4। ଚୁଲାରୁ ତଳକୁ ଓହ୍ଲେଇ ସାରିଲା ପରେ ସବୁ ଅନ୍ନହାଣ୍ଡିକୁ ସେଥିରେ ତୁଳସୀ ପତ୍ର ଲାଗି ହୁଏ, ତୁଳସୀ ପତ୍ର ଦିଆଯାଏ। ସେ ଅନ୍ନ କୁଡ଼ୁଆକୁ କପଡ଼ାରେ ଢାଙ୍କି ଦିଆଯାଏ, ତା ନାଁ ହେଇଯାଏ ଅନ୍ନ। ମା ଲକ୍ଷ୍ମୀଙ୍କର ରୋଷେଇ ଘରୁ ଯେତେବେଳେ ସେ ଅନ୍ନ କୁଡ଼ୁଆକୁ ବାହାରକୁ ଅଣାଯାଏ, ତା ନାଁ ହୁଏ ଛେକ। ତାକୁ କୁହାଯାଏ ଛେକ। ଅନ୍ନ ବ୍ୟଞ୍ଜନ ଯାହା ସବୁ ମାଟି କୁଡ଼ୁଆରେ ରନ୍ଧା ଯାଇଥାଏ, ମା ଭୈରବୀଙ୍କ ପାଖକୁ ନିଆଯାଏ। ସେଇଠି ତାକୁ କୁହାଯାଏ ଭୋଗ। ସେଇ ଅନ୍ନ ଯେତେବେଳେ ମହାପ୍ରଭୁଙ୍କୁ ଲାଗି ହୁଏ, ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇ ଜାଗାରେ ସେ ଅନ୍ନ ହୁଏ ମହାପ୍ରସାଦ। ସେଇ ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାରକୁ ଆସେ, ଭକ୍ତମାନେ ସବୁ ବସିଥାନ୍ତି ମହାପ୍ରସାଦ ପାଇବା ପାଇଁ। ଭକ୍ତମାନଙ୍କ ମଧ୍ୟରେ ମହାପ୍ରସାଦ ବଣ୍ଟାଯାଏ। ଆନନ୍ଦ ବଜାରରେ ଜାତି ଅଜାତି ଛୁଆଁ ଭେଦଭାବ ନଥାଏ। ସବୁ ଜାତି, ସବୁ ବର୍ଣ୍ଣର ଲୋକ, ସବୁ ସମ୍ପ୍ରଦାୟର ଲୋକ ସେଇଠି ଏକାଠି ବସିକିନା ମହାପ୍ରସାଦ ସେବନ କରନ୍ତି। ସେଇ ସ୍ଥାନରେ ମହାପ୍ରସାଦର ନାଁ ହୁଏ ଅଭଡ଼ା। ସେଇ ଅଭଡ଼ା ଯେତେବେଳେ ଶୁଖିଯାଏ, ସେଇ ଅଭଡ଼ା ଯେତେବେଳେ ଶୁଖିଲା ଭାବରେ ଆମେ ରଖିଥାଉ, ତା ନାଁ ହୁଏ ନିର୍ମାଲ୍ୟ। ସେଇ ଅଭଡ଼ାକୁ ଯେତେବେଳେ ଶୁଖେଇକି ରଖାଯାଏ, ତା ନାଁ ହୁଏ ନିର୍ମାଲ୍ୟ। ସେ ଅଭଡ଼ା ଅଇଁଠା ହେଇଥାଉ କି ଅଇଁଠା ନ ହେଇଥାଉ, ସିଏ ହେଇଯାଏ ନିର୍ମାଲ୍ୟ। ଜୟ ଜଗନ୍ନାଥ। ଇଏ ହେଉଛି ଶ୍ରୀମନ୍ଦିର ଭିତରେ ମା ଲକ୍ଷ୍ମୀଙ୍କର ରୋଷେଇଶାଳାର ଆଶ୍ଚର୍ଯ୍ୟ କଥା। ପୃଥିବୀରେ ଏମିତି ରୋଷେଇ ଘର ଆଉ କେଉଁଠି ନାହିଁ। ଆସନ୍ତାକାଲି ଜାଣିବା ଜଗନ୍ନାଥ ମହାପ୍ରଭୁ 60 ପଉଟି ଭୋଗ କାହିଁକି ଖାଇଲେ। ଜୟ ଜଗନ୍ନାଥ।